ଜୁନ୍ 1 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରତ୍ୟେକ ଦଳ ନିଜ ନିଜର ପ୍ରଚାରରେ ବ୍ୟସ୍ତ ଥିବା ବେଳେ ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ ମଧ୍ୟ ପଛରେ ରହିନାହାନ୍ତି। ମାରାଥନ ରାଲି ମଧ୍ୟରେ ଦେଖିବାକୁ ମିଳିଛି ଅସଂଖ୍ୟ ଜନସାଧାରଣଙ୍କ ସମର୍ଥନ। ସେହିପରି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେଉଳକଣ ଗ୍ରାମ ପଞ୍ଚାୟତର ପାଟବାଲି ଗ୍ରାମର 100ରୁ ଅଧିକ ଭୋଟର ଏବଂ ପାଟବାଲିର ଡାନି କ୍ଲବ ସଦସ୍ୟମାନେ ବିଜେପିରେ ଯୋଗ ଦେଇଥିଲେ। ମିଶ୍ରଣ ପର୍ବ ସାରି ବିଶାଳ ରାଲି ମାଧ୍ୟମରେ କିଆଝର ଗ୍ରାମ ପଞ୍ଚାୟତର ରୁଗୁଡ଼ି ସାହିଠାରେ ପାଳିତ ହେଉଥିବା ଅଲଚିକି ଗୁରୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମ ଜୟନ୍ତୀ ପାଳିତ ଉତ୍ସବରେ ଯୋଗ ଦେଇଥିଲେ।
ମାଝୀ ସମ୍ପ୍ରଦାୟର ମାମାନେ, ଯୁବକ ଭାଇମାନେ, ଗୁରୁଜନମାନେ ଏବଂ ଏଠାରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ, ସମସ୍ତଙ୍କୁ ଆଜିର ଏହି ଉତ୍ସବରେ ଯୋଗ ଦେଇଥିବାରୁ ଶୁଭ ସନ୍ଧ୍ୟା, ଧନ୍ୟବାଦ ଦେଉଛି। ଯାହା ହଉ, ଶୁଣିଲି ବାବାଙ୍କଠୁ ଏଠି ସମାଜସେବା ମଧ୍ୟ କରାଯାଉଛି। ବହୁ ରୋଗୀ ମଧ୍ୟ ଏଠି ବର୍ତ୍ତମାନ ବି ଅଛନ୍ତି, ତାଙ୍କର ସେବା କରାଯାଉଛି ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ବହୁ ଲୋକଙ୍କର ଏଠି ଖାଦ୍ୟପେୟ ହେଇଥିଲା, ପ୍ରାୟ 3000 700 ଖାଇକି ଯାଇଛନ୍ତି। ଆମରି ସାନ୍ତାଳ ସମ୍ପ୍ରଦାୟର ଝିଅ, ଆମ ଓଡ଼ିଶାର ଝିଅ, ମୟୂରଭଞ୍ଜର ଝିଅ। ତା ପୂର୍ବରୁ ସେ ରାଜ୍ୟପାଳ ଥିଲେ ଝାଡ଼ଖଣ୍ଡରେ। ଏବେ ଭାରତର ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହୋଇଛନ୍ତି। ତାଙ୍କୁ ଆମରି ଭାରତୀୟ ଜନତା ପାର୍ଟି ତାଙ୍କୁ ସେ ସମ୍ମାନ ଦେଇଛି। ତେଣୁ ଆମ ଏ ଦଳ ଆଦିବାସୀ ମା ଭଉଣୀଙ୍କ ପାଇଁ, ଆଦିବାସୀ ଭାଇମାନଙ୍କ ପାଇଁ, ତାଙ୍କର କେମିତି ମଙ୍ଗଳ ହେବ, ଉନ୍ନତି ହେବ, ବିକାଶ ହେବ, ସେମାନେ କେମିତି ସମ୍ମାନ ଅଧିକ ସମ୍ମାନ ପାଇବେ, ସବୁଠୁ ଉଚ୍ଚ ଆସନରେ ବସିବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ବ୍ୟଗ୍ର। ତେଣୁ ଆମେ ସମସ୍ତେ ପରିବାରର, ଆମ ଭିତରେ ଜାତି ଧର୍ମ କିଛି ନାହିଁ, ଆମେ ଭାଇଚାରାର ସମ୍ପର୍କରେ ବଞ୍ଚି ରହିଛେ। ଏଠି ବି ସବୁ ଆଜି ଯୋଉ ପହଞ୍ଚିଛନ୍ତି, ମୁଁ ବି ଯୋଉ ପହଞ୍ଚି, କାଲି ବାବା ମତେ ଯାଇ କିଆଝରେ କହିକିରି ଆସିବେ ବୋଲି ମୁଁ ଆସିଲି। ଆସିବା ହୁଏତ ବିଳମ୍ବ ହେଇଗଲା, ସେଥିପାଇଁ କ୍ଷମା ମାଗୁଛି ଆପଣମାନଙ୍କୁ। ଲୋକମାନେ ପଳେଇଲେଣି, ଆମେ ଆସିଲା ବେଳକୁ ରାତି ହେଇଗଲାଣି। ଯାହା ହଉ, ଏଇଭଳି ଜନ୍ମବାର୍ଷିକୀ ପ୍ରତିବର୍ଷ ଏହି ଉତ୍ସବ ହଉ, ସମସ୍ତେ ଖୁସିରେ ଆସୁଥାନ୍ତୁ। ମୋତେ ମଧ୍ୟ ସୌଭାଗ୍ୟ ମିଳୁ ମୁଁ ପ୍ରତିବର୍ଷ ଏଠାକୁ ଆସିବା ପାଇଁ। ଏବଂ ଆସନ୍ତା ଜୁନ 1 ତାରିଖରେ ନିର୍ବାଚନ ହେବାକୁ ଯାଉଛି। ସମସ୍ତ ମା ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ଭାଇମାନଙ୍କୁ ଏ ସମ୍ପ୍ରଦାୟର ଅନୁରୋଧ କରୁଛି, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ଆମକୁ ଯେତିକି ସମ୍ମାନ ଦେଇଛି, ଆମେ ମଧ୍ୟ ସେ ପାର୍ଟିକି ସେତିକି ସାହାଯ୍ୟ ସହଯୋଗ କରିବା ଆସନ୍ତା ନିର୍ବାଚନରେ। ଏତିକି କହି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ସମସ୍ତଙ୍କୁ ଜୁହାର।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ଘାସିରାମ ହେମ୍ବ୍ରମଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।